ପିଲାବେଳେ ଆମେ ସମସ୍ତେ ଆମ କୁନି କୁନି ଓଠରେ ଆମ ବାପା ମାଆଙ୍କୁ ଗୋଟିଏ କଥାକୁ ବାରମ୍ବାର ପଚାରନ୍ତି। କେବେ ଥରେ ଲକ୍ଷ୍ୟ କରନ୍ତୁ କୌଣସି ଛୋଟ ପିଲାକୁ, ସେଇ ଗୋଟିଏ କଥାକୁ ସେ କେତେ ଥର ପଚାରୁଥିବ କି ବାପା ସେଇଟା କ'ଣ, ସେ କିଏ, ମା ସେଇଟା କ'ଣ, ସେଇଟା କାହିଁକି ହେଲା, ଏମିତି କେତେ କଥା ଆମେ ପଚାରନ୍ତି। ଆମେ ପଚାରିଥିବା ପ୍ରତ୍ୟେକ ପ୍ରଶ୍ନରେ ନା ଆମ ବାପା ମା ଆମ ଉପରେ ବିରକ୍ତ ହୁଅନ୍ତି, ନା ଟିକେ ବି ରାଗ କରନ୍ତି, ବରଂ ଅତି ସରଳ ଭାବରେ ଆମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅନ୍ତି। ଅନେକ ସ୍ନେହରେ ଆମକୁ ବୁଝେଇ କୁହନ୍ତି, ବାବା ସେଇଟା ବାଘ, ସେଇଟା ଜହ୍ନମାମୁଁ, ସେଇଟା ଗାଡ଼ି, ଏମିତି ଅନେକ ଉତ୍ତର ରଖନ୍ତି। ଆଉ ତାଙ୍କର ସେଇ ସ୍ନେହଭରା ଉତ୍ତରରେ ଆମେ ଖୁସି ହେଇଯାଇ ଆମ ଓଠରେ ହସ ଆସିଯାଏ, ଆଉ ଆମ ହସରେ ସେମାନେ ବି ଖୁସି ହେଇଯାଆନ୍ତି। ଆଜି ଆମେ ଆମ ବାପା ମାଆଙ୍କ ବୟସରେ ଆଉ ଆମ ବାପା ମା ବୃଦ୍ଧାବସ୍ଥାରେ ଆମ ଆଗରେ ଆମ ବାପା ମାଆଙ୍କର ସେଇ ପ୍ରଶ୍ନ ଯାହା କେବେ ଦିନେ ଥିଲା ତାଙ୍କ ଆଗରେ ଆମମାନଙ୍କର, ପୁଅ ସେଇଟା କ'ଣ, ଝିଅ ସେଇଟା କ'ଣ, ସେ କିଏ ବାବା? ହେଲେ ଅତି ବିରକ୍ତ, ଅତି କଠୋର ଆଉ ଅନେକ ରାଗରେ ଉତ୍ତର ଆସେ। ଗୋଟିଏ କଥାକୁ କେତେ ଥର ପଚାରିବ? ଗୋଟିଏ କଥାକୁ ମୁଁ କେତେ ଥର ତମକୁ ଉତ୍ତର ଦେବି? ମୁଁ ବାରମ୍ବାର କହିସାରିଲିଣି ସେଇଟା ଅମକେଇ ବୋଲି, ହଜାର ଥର କହିସାରିଲିଣି ସେ ଲୋକ ହେଉଛି ଅମକେଇ ଲୋକ, ତମକୁ କ'ଣ ଶୁଭାଯାଉନି? ଆଉ ତାପରେ ଆମ ବାପା ମାଆଙ୍କର ମନେ ପଡ଼ିଯାଏ ଆମେ ପଚାରିଥିବା ସେହି ମୁହୂର୍ତ୍ତ କଥା। ବାପା ମାଆଙ୍କର ଥିବାର ଅନୁଭୂତି କାହାକୁ ହୁଏ ନା, କିନ୍ତୁ ତାଙ୍କ ନଥିବାର ଦୁଃଖ ଅନେକ ମାତ୍ରାରେ ହୁଏ। ତେଣୁ ଆମମାନଙ୍କର କର୍ତ୍ତବ୍ୟ ବୃଦ୍ଧାବସ୍ଥାରେ ଯଥାସମ୍ଭବ ସେମାନଙ୍କର ଧ୍ୟାନ ରଖିବା। ପ୍ରତ୍ୟେକ ବାପା ମାଆଙ୍କ ପାଇଁ ଏହି ସୁନ୍ଦର ବାର୍ତ୍ତାକୁ ନିଶ୍ଚିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।